ମହାପୁରୁ ହୋ ହୁଡ଼ୁକା ବାଜେ ରାମ ରାମ। ଏତେ ବଡ଼ ଦେହ ତାର ଲାଗଇ ହାଲୁକା, ନଦୀରୁ ମନ୍ଦିର ଡେଇଁ ବୁଲଇ ନିଶଙ୍କା। ଜଳିଲା ନଗର ଲୋକେ ହେଲେ କଲବଲ, ବହୁ ମନ୍ତ୍ରୀ ଛାତି ମୁଣ୍ଡ ତୋଡ଼ନ୍ତି ସକଳ। ବାପାଲୋ ମାଲୋ ବୋଲି ଡାକନ୍ତି କାତରେ, କିଏ ବଚାଇବ ଏବେ ଏହି ବିପଦରେ? ମୁଁ ତ କହିଥିଲି ଆଗୁ ନୁହେଁ ବାନର, କପି ରୂପେ ମିଶେ କେହୁ ଦେବତା ପ୍ରବନ୍ଧ। ସାଧୁକୁ ଅବଜ୍ଞା କଲେ ଫଳ ଇଏ ସନେ, ଅନାଥ ପରି ନଗର ଜଳଇ କେଶନେ। ମହାପୁରୁ ହୋ ହୁଡ଼ୁକା ବାଜେ ରାମ ରାମ, ମହାପୁରୁ ହୋ ହୁଡ଼ୁକା ବାଜେ ରାମ ରାମ, ମହାପୁରୁ ହୋ ହୁଡ଼ୁକା ବାଜେ ରାମ ରାମ। ଏକ ନିମିଷେ ଜଳିଲା ସାରା ଲଙ୍କାପୁର, ରକ୍ଷା ପାଇଗଲା ଏକା ବିଭୀଷଣ ଘର। ଶୁଣ ଉମା ବିଭୀଷଣ ଭକ୍ତ ତାହାଙ୍କର, ସେହି ତ ସୁଗନ୍ଧି ଅଗ୍ନି ତେଣୁ ରକ୍ଷା ତାର। ଉଲଟି ପାଲଟି ଲଙ୍କା ପକାଇଲା ଜାଳି, ପରେ ସିନ୍ଧୁ ମଧ୍ୟେ ବୀର ମହାବଳୀ। ମହାପୁରୁ ହୋ ହୁଡ଼ୁକା ବାଜେ ରାମ ରାମ, ହୁଡ଼ୁକା ବାଜେ ରାମ ରାମ, ମହାପୁରୁ ହୋ ହୁଡ଼ୁକା ବାଜେ ରାମ ରାମ। ଲାଙ୍ଗୁଡ଼ ବୁଡ଼ାଇ ସମସ୍ତଙ୍କୁ ହରି ପୁଣି ଲଘୁ ରୂପ ଧରି, ଜନକ ସୁତାଙ୍କ ଛାମୁରେ ଯାଇଣ ଉଭା ହେଲା କର ଯୋଡ଼ି। ଦିଅ ମାତା ମତେ କିଛି ସଂକେତ ବତାଇ, ଯେନେ ପ୍ରଭୁ ରଘୁନାଥ ଯିବେ ମତେ ଦେଇ। କଥା ପୁଣି କହୁ ସତୀ କାଢ଼ି ଦେଲେ କରେ, ଅତି ହସି କପି ତାହା ଧଇଲା ଆଦରେ। କହି ମୋହର ସାଷ୍ଟାଙ୍ଗ ପ୍ରଣାମ, ତୁମ୍ଭେ ଦୟାନିଧି ପୂର୍ଣ୍ଣ କର ମନସ୍କାମ। ମହାପୁରୁ ହୋ, ଆଚ୍ଛା, ମହାପୁରୁ ହୋ ବାଜେ ରାମ ରାମ, ମହାପୁରୁ ହୋ ବାଜେ ରାମ ରାମ, ରାଧେ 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 ରାମ ରାମ। ତୁମ୍ଭେ ଦୀନବନ୍ଧୁ ପୁଣି ଯଶ ରକ୍ଷା।